ଆବେଗ ଆଉ ଭାବପ୍ରବଣତା ଏ ଜାତିର ଯେତେ ବଡ଼ ଅସ୍ତ୍ର, ଯୌକ୍ତିକତା ଏବଂ ଶାସ୍ତ୍ରୀୟତା ଏ ଜାତିର ମଧ୍ୟ ସେତିକି ବଡ଼ ଅସ୍ତ୍ର। ଆମେ ଭଗବାନଙ୍କ ପାଇଁ କାନ୍ଦୁଛେ ଯେ ଆମେ ଆମ ପ୍ରାଣର ଆରାଧ୍ୟ ଦେବତାକୁ, ଯାହାଙ୍କୁ ସ୍ମରଣ ନ କଲେ ଓଡ଼ିଆ ପୁଅଟେ ଜନ୍ମ ହେଲେ ତା ଘରେ ଏକୋଇଶିଆ ହେଇପାରିବନି, ଓଡ଼ିଆଟାଏ ମଲେ ତା ବିନା ମହାପ୍ରସାଦରେ ଏକାଦଶା ହେଇପାରିବନି, ଝିଅଟିଏ ବାହା ହେଲେ ମହାପ୍ରସାଦ ହେଇପାରିବ ନାହିଁ, ଏବଂ କାହା ଘରେ ନିମନ୍ତ୍ରଣ ପତ୍ର ଦେବା ଆଗରୁ ବାପା ଆଗ ଗୁଆ ନେଇକି ଯିବେ, ଗରୁଡ଼ ପଛରେ ଠିଆ ହେବେ, କହିବେ କୋଟି ଓଡ଼ିଆର ମଉଡ଼ମଣି, ସବୁ ବନ୍ଧୁ ପଛେ ଚୁଲିକି ଯାଆନ୍ତୁ, ତମ ଭଳିଆ ବନ୍ଧୁ ନୀତି ଥାଅ ହେ ଜଗବନ୍ଧୁ। ଯେଉଁ ମହାପ୍ରଭୁଙ୍କ ସହିତ ଆମ ଆବେଗ, ଆମ ସମ୍ପର୍କ ଏଇ ଭାବରେ ଜଡ଼ିତ, ଏ ମହାମାରୀ ପାଇଁ ଆମେ ତାଙ୍କୁ ଦେଖିପାରୁନୁ, ଏହା ସତ୍ୟ। ତାଙ୍କ ପାଇଁ ଆମ ଆଖିରୁ ଲୁହ ଗଡ଼ୁଛି, ଏହା ମଧ୍ୟ ସତ୍ୟ। ବାଇବେଲ ଗୋଟେ ଚମତ୍କାର ଧାଡ଼ି କୁହନ୍ତି, ଈଶ୍ୱର ବେଳେବେଳେ ନିଜ ସନ୍ତାନମାନଙ୍କ ଆଖିକୁ ଏଇଥିପାଇଁ ଲୁହରେ ଧୋଇ ଦିଅନ୍ତି ଯାହାଦ୍ୱାରା ସେମାନେ ସତ୍ୟକୁ ସଫା ଓ ଖାଲି ଆଖିରେ ଦେଖିପାରିବେ। ଯଦି ପ୍ରବାଦ ପୁରୁଷ ଅକ୍ଷୟ ମହାନ୍ତିଙ୍କର ସେ ଭଜନ ମନ ପକେଇବି, ଏ ସମୟରେ ଆମ ପାଇଁ ସବୁଠୁ ବଡ଼ ପ୍ରେରଣା ଆଉ କିଛି ହେବନି। ଯେଉଁମାନେ ମହାପ୍ରଭୁଙ୍କୁ ଦେଖୁନାହାନ୍ତି ବୋଲି କାନ୍ଦୁଛନ୍ତି, ସେଇମାନଙ୍କ ପାଇଁ ଅକ୍ଷୟ ମହାନ୍ତି ଗୋଟିଏ ଧାଡ଼ିରେ କହିଛନ୍ତି, ତତେ ଦୂରରୁ ଦେଖିବା ଭଲରେ କାଳିଆ, ତତେ ଦୂରରୁ ଚାହିଁବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ, ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଚାହିଁବା ଭଲ। ଯେତେବେଳେ ମହାମାରୀ ଆମ ପାଇଁ ମେଘନାଦ ପାଚେରୀ ହେଇଯାଇଛି, ଆମେ ଆଉ ମହାପ୍ରଭୁଙ୍କୁ ଛୁଇଁ ପାରୁନୁ, ସେତେବେଳେ ପୁଣି ମହାପୁରୁଷ ଅଚ୍ୟୁତ ମନେ ପଡ଼ୁଛନ୍ତି, କାହିଁ ତମ ପାଖକୁ ଯିବି, କାହିଁ ତମକୁ ପ୍ରତ୍ୟକ୍ଷରେ ଦେଖିବି ନା ଆଉ ନା, ତୋର ଦେହେ ପରା ମୁହିଁ ବସିଅଛି, ମୋର ଦେହେ ପରା ତୁହିରେ, ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁରେ। ପ୍ରଭୁ ତମେ ମୋ ଭିତରେ, ମୁଁ ତମ ଭିତରେ। ଏ ମହାମାରୀ ପାଇଁ ଯଦି ଦେଖିପାରୁନେ, କେହି ମନ ଊଣା ନ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ମହାପ୍ରଭୁ ଆମ ପାଇଁ କାନ୍ଦୁଛନ୍ତି କି ନାହିଁ? ଅଖିଳ ଜଗତକୁ ଚାହିଁବ ବୋଲି ଯିଏ ଆଖିରେ ପତା ରଖିଲେନି, କାଳେ ଦେଲାବେଳେ ଏତେ ଲୋଭ ହବ ହେଇଯିବ, ଅଟକେଇ ଦେବି, ବେଶୀ ଦେବିନି, ନିଜର ହାତ ରଖିଲେନି। ଯେଉଁ ପ୍ରଭୁ ଜଗତ ପାଇଁ ଏଇଆ କରିପାରନ୍ତି, ସିଏ କ'ଣ ଭକ୍ତକୁ ଝୁରି ପାରିବେନି? ସିଏ କ'ଣ ଭକ୍ତ ପାଇଁ ଲୁହ ଗଡ଼େଇବେନି? ଯିଏ ଗୀତ ଗୋବିନ୍ଦଟେ ଶୁଣିବା ପାଇଁ ଚାଷୀ ଝିଅର ବାଇଗଣ କିଆରିକୁ ଯାଇ ଖଣ୍ଡୁଆ ପାଟ ଚିରି ଦେଇ ଆସନ୍ତି, ଓଡ଼ିଆଟାଏ ଭୋକରେ ରହିକି ଅଭିମାନ କରେ, ତମେ ଥାଉ ଥାଉ ମହାପ୍ରଭୁ ମଣିମା ମୁଁ ଉପାସ ରହିବି, ରାତି ଅଧରେ ନିଜ ସୁବର୍ଣ୍ଣ ଥାଳିକି ଆଣି ବଢ଼େଇ ଦିଅନ୍ତି, ନେ ବନ୍ଧୁ ମହାନ୍ତି, ମୁଁ ପଛେ ଉପାସ ଥାଏ, ତୁ ଖା। ଗୋଟିଏ ଭକ୍ତ ବାଲିର ରଥ ତିଆରି କରି ଡାକେ, ମୋତେ କଳଙ୍କ ଦିଆଯାଇଛି ସତ୍ୟ, ମୋ ଚରିତ୍ର ଠିକ ନାହିଁ ସତ୍ୟ, କିନ୍ତୁ ଯଦି ମୁଁ ସତ୍ୟ ତୁ ସତ୍ୟ, ସେ ନନ୍ଦିଘୋଷ ନୁହଁ, ଛାଡ଼ିଦେ ନନ୍ଦିଘୋଷ, ଓହ୍ଲେଇଆ ବାଙ୍କି ମୁହାଣକୁ ମୋ ବାଲିର ରଥକୁ। ଗୋଟିଏର ହେଇନାହାନ୍ତି ପ୍ରଭୁ, ଗୋଟିଏର ହେଇଛନ୍ତି। ଯିଏ ଭକ୍ତଙ୍କୁ ଏତିକି ଭଲ ପାଆନ୍ତି, ସେ ଭକ୍ତକୁ ମନ ପକେଇ କାନ୍ଦିବେନି? ଭଗବାନ ତାକୁ ବେଶୀ ଭଲ ପାଆନ୍ତି ଯିଏ ଭଗବାନଙ୍କୁ ଝୁରି ହୁଏ। ଭଗବାନ ତାକୁ ଆହୁରି ଭଲ ପାଆନ୍ତି ଭଗବାନଙ୍କୁ ଝୁରି ହେଉଥିବା ଲୋକ ସହିତ ମଧ୍ୟ ଯିଏ ଶତ୍ରୁତା କରେ। ଗଜକୁ ଭଗବାନ ଉଦ୍ଧାର କରିଦେଲେ, କିନ୍ତୁ କୁମ୍ଭୀର ଯାଇ ବୈକୁଣ୍ଠରେ ବସିଲା। ଗଜ ପହଞ୍ଚି ଯେତେବେଳେ ଅଭିଯୋଗ କଲା, ଭଗବାନ ଏତେ କଠୋର ଆପଣ, ଏତେ ନିଷ୍ଠୁର ଆପଣ, କିଏ ମୁଁ ତ ଆପଣଙ୍କ ଭକ୍ତ ବୈକୁଣ୍ଠକୁ ଆସିଲି, କିନ୍ତୁ ଇଏ କୁମ୍ଭୀର କାହିଁକି ଆସିଲା? ମନେ ପଡ଼ୁଛୁ ନା ସେ ଉତ୍ତର? ମକର ସଂହିତା ସହଜ ଉତ୍ତର କହୁଛି। କହୁଛନ୍ତି ଭଗବାନ, କହୁଛନ୍ତି ଗଜରେ, ତୁ ସିନା ମୋ ଭକ୍ତ, ମୋ ଭକ୍ତ ତ କେତେ ମହାନ, ମୋ ଭକ୍ତର ଗୋଡ଼କୁ ବି ଯିଏ ସହସ୍ର ଯୁଗ ଧରି କାମୁଡ଼େ, ସିଏ ମୋ ଭକ୍ତଠୁ ଆଉ ମୋଠୁ ମଧ୍ୟ ମହାନ। ଯିଏ ଭକ୍ତର ଶତ୍ରୁ ପାଇଁ କାନ୍ଦେ, ସେ ଭକ୍ତ ପାଇଁ କେତେ କାନ୍ଦୁ ନଥିବେ? ମୁଁ ଯଦି ନଥାନ୍ତି ତୁ ବି ନଥାନ୍ତୁ, କିଏ ତତେ କହି ଥାନ୍ତା ଦିଅଁ, ପ୍ରଭୁ ପ୍ରଭୁ କହି ତୋ ମନ୍ଦିର ଯାଇ କିଏ କାହିଁ କହ ଗଡ଼ାନ୍ତା ଲୁହ। ଆମେ ଅଛୁ।
କେବଳ ଭକ୍ତ କାନ୍ଦୁନି, ଭକ୍ତ ପ୍ରାଣ କାନ୍ଦୁନି, ଏଠି କାଳିଆ ବି କାନ୍ଦୁଥିବ କୋଉଠି ନା କୋଉଠି, କାହିଁକି ନା ସିଏ ଭକ୍ତଙ୍କୁ ଆଜି ଦର୍ଶନ କରିପାରୁନି। ଡକ୍ଟର ମହାପାତ୍ର ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ମହାପାତ୍ର, କୁହାଯାଏ ଯେ ଯେତେବେଳେ ଯୁବକମାନେ, ପୁରୀର ଯୁବକମାନେ ଖାସ କରି ବ୍ୟାୟାମ କରି ନିଜ ଶରୀରକୁ ସୁସ୍ଥ ରଖି ସେଭଳି ଭାବରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ନାଗା ରୂପରେ ସେମାନେ ନାଗାବଳି ବଫୁ ଧରି ସେମାନେ ପ୍ରସ୍ତୁତ ହେଉଥିଲେ ପୁରୀକୁ ରକ୍ଷା କରିବା ପାଇଁ, କୁହାଯାଏ ସେ ସଂସ୍କୃତିର ନିଦର୍ଶନ ହେଉଛି ଏଇ ନାଗାର୍ଜୁନ ବେଶ। ୟାକୁ ଆପଣ ମାନିବେ ନା ନାହିଁ?
ଦେଖନ୍ତୁ, ଓଡ଼ିଆ ସଂସ୍କୃତି ଗୋଟେ ଅତି ପ୍ରାଚୀନ ସଂସ୍କୃତି। ଉତ୍କୃଷ୍ଟ କଳାର ଶୈଳୀ ଏଇଠି ଆମେ ଦେଖିବାକୁ ପାଇବା। ଏଠି ଚାରୁକଳା ଦେଖିବା, ଏଠି ବହୁ ସଂସ୍କୃତି ଭିତରେ ଦେଖିବା, ଏ ସଂସ୍କୃତି ଶିଖେଇଛି। ଆମେ ଯଦି ଆପଣଙ୍କୁ ଏଇଠି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଓଡ଼ିଶାର ଆମେ ଦେଖିବା, ଆଉ କେଉଁଠି ଜାଗା ଘର ପାଇବା ନାହିଁ। କେଉଁଠି ଆଖଡ଼ା ଘର ପାଇବା, କିନ୍ତୁ ଜାଗା ଘର ପାଇବାନି। କେବଳ ପୁରୀରେ ଏଇ ସଂସ୍କୃତିକି ଦେଖିବା। ନାଗା ଶବ୍ଦଟି ଆମେ ଦେଖିବା, ନାଗା ଯାତ୍ରା କେବଳ ପୁରୀରେ ଅନୁଷ୍ଠିତ ହୁଏ ଏବଂ ନାଗା ଶବ୍ଦର ଅର୍ଥ ହେଉଛି ବଳ, ବୀର୍ଯ୍ୟ, ସାହସ, ଯୋଦ୍ଧା, ପରାକ୍ରମର ଅର୍ଥ। ଅର୍ଥାତ୍ ସଂସ୍କୃତିକୁ, ସଂସ୍କୃତକୁ, ବିଶ୍ୱକୁ ଯଦି କେହି ଶିକ୍ଷା ଦେଇଛି, ତାହା ହେଉଛି ଓଡ଼ିଆ ଜାତି। ତେଣୁକରି ପୁରୀର ଯେଉଁ ସଂସ୍କୃତି ଭିତରେ ଦେଖିବା, ଯେଉଁ ଜାଗା ଆଖଡ଼ା ଗୁଡ଼ିକ ରହିଛି, ଏମାନେ ଭଗବାନଙ୍କୁ ରଖିବା ପାଇଁ, ରକ୍ଷା କରିବା ପାଇଁ, ଯିଏ ସର୍ବରକ୍ଷକ ତାଙ୍କୁ ପୁଣି ରକ୍ଷା ଦେବା ପାଇଁ, ଅର୍ଥାତ୍ ବିଭିନ୍ନ ଜାତି ବିଧି, ବିଭିନ୍ନ ସମ୍ପ୍ରଦାୟ ଆସିଛନ୍ତି ପ୍ରଭୁଙ୍କୁ ନେଇଯିବା ପାଇଁ, ପ୍ରଭୁଙ୍କୁ ଆକ୍ରମଣ କରିବା ପାଇଁ। ତେଣୁକରି ପ୍ରଭୁଙ୍କର ସୁରକ୍ଷା ଦେବା ପାଇଁ ପୁରୀରେ ଜାଗା ଘରରେ କୁସ୍ତି କସରତ କରାଯାଇ ବଳିଷ୍ଠ ଚେହେରା ଦେଖିବା। ଆପଣ ସବୁଠି ଦେଖିବେ, ଆଜି ଜିମ୍ ବାହାରିଲାଣି, ଆଜି ବିଭିନ୍ନ ପ୍ରକାର ଅନୁଷ୍ଠାନ ବାହାରିଲାଣି, କିନ୍ତୁ ପୁରୀର ଯେଉଁ ଜାଗା ଘର ଦେଖିବା, ବଳିଷ୍ଠ ହୃଷ୍ଟପୃଷ୍ଟ ଯେଉଁ ଚେହେରା ଦେଖିବା ତାହା ପୁରୀରେ। ଏବଂ ନାଗା ଶବ୍ଦଟି ସେଇଠି ଅଛି। ନାଗା ସମ୍ପ୍ରଦାୟ ପୁରୀ ସହିତ ଜଡ଼ିତ ରହିଛି ଏବଂ ଏ ଯେଉଁ ନାଗାର୍ଜୁନ ବେଶ, ଏ ମଧ୍ୟ ପୁରୀ ସଂସ୍କୃତି ସହିତ ରହିଛି ଏବଂ ପୁରୀର ସଂସ୍କୃତି ହେଉଛି ଜଗନ୍ନାଥଙ୍କ ସଂସ୍କୃତି ସହିତ ପରିଚିତ।